କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବାହାକଣ୍ଡିଆ ଗ୍ରାମରେ ଅଭାବନୀୟ ଘଟଣା। ମାଙ୍କଡ଼ ଗୋଡ଼ାଇବାରୁ ଗଛରୁ ପଡ଼ି ମୃତ୍ୟୁବରଣ କରିଛନ୍ତି ରବୀନ୍ଦ୍ର ସ୍ୱାଇଁ ନାମକ ଜଣେ ଯୁବକ। ସୂଚନା ଅନୁସାରେ ମୃତ ରବୀନ୍ଦ୍ର ଗୁରୁବାର ସକାଳ 10ଟା ସମୟରେ ଘରେ ଥିବାବେଳେ ବାଡ଼ିରେ ଥିବା ଆମ୍ବ ଗଛରେ ତଳେ ମାଙ୍କଡ଼ ବସି ଆମ୍ବ ଖାଉଥିଲେ। ରବୀନ୍ଦ୍ର ମାଙ୍କଡ଼ମାନଙ୍କୁ ଗଛରୁ ଘୋଡ଼ାଇବାକୁ ଚେଷ୍ଟା କରିଥିଲେ। ମାଙ୍କଡ଼ ପଲ ଆମ୍ବ ଗଛରୁ ଯାଇ ଅନ୍ୟ ଏକ ଗଛରେ ବସିଥିଲେ। ମାଙ୍କଡ଼ ଚାଲିଯିବାର ଦେଖି ରବୀନ୍ଦ୍ର ଆମ୍ବ ଗଛରୁ ଆମ୍ବ ତୋଳିବାକୁ ଗଛ ଉପରେ ଚଢ଼ିବା ପରେ ହଠାତ୍ ମାଙ୍କଡ଼ ଗୋଡ଼ାଇ ଆସିବାରୁ ଭାରସାମ୍ୟ ହରାଇ ଗଛ ତଳକୁ ଖସିପଡ଼ି ଗୁରୁତର ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ କଟକକୁ ସ୍ଥାନାନ୍ତର ସମୟରେ ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମାଙ୍କଡ଼ ଆକ୍ରମଣରେ ତାଙ୍କର ମୃତ୍ୟୁ ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ରବୀନ୍ଦ୍ରଙ୍କ ମୃତ୍ୟୁ ପରେ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଏ ଘଟଣା ଘଟିଲା କ'ଣ ଯେ ତାଙ୍କ ଗଛରେ ମାଙ୍କଡ଼ ଚଢ଼ିକିରି ମାନେ ଆମ୍ବ ଖାଇଯାଉଥିଲେ ଏବଂ ସେଇ ମାଙ୍କଡ଼କୁ ହୁଡ଼େଇବାକୁ ଯାଇ ଗଛ ଉପରେ ସେ ଚଢ଼ି ଯାଇଥିଲେ ଏବଂ ମାଙ୍କଡ଼ମାନେ ଗୋଡ଼େଇ ଆସିବାରୁ ସେ ତଳେ ପଡ଼ି ଆହତ ହୋଇଥିଲେ ଏବଂ ତାଙ୍କୁ ମେଡ଼ିକାଲ ଆଣିଲା ପରେ ମେଡ଼ିକାଲରେ ତାଙ୍କୁ ଡିକ୍ଲେୟାର କରାଗଲା ମୃତ ବୋଲି। ଆଉ ମୁଁ ବର୍ତ୍ତମାନ ସରକାରଙ୍କୁ ନିବେଦନ କରିବି ଯେ ସରକାର କିଛି ଯଦି ସହାୟତା ତାଙ୍କୁ ଯୋଗାଇ ଦେବେ, ତାହେଲେ ବହୁତ ଭଲ କାମ ହେବ ବୋଲି ମୁଁ ଆଶା କରୁଛି ଏବଂ ସରକାରଙ୍କୁ ନିବେଦନ କରିବି ଏଇ କଥା ଆମର ଯେମିତି କାର୍ଯ୍ୟକାରୀ କରନ୍ତି।
ଆମ ପଞ୍ଚାୟତର ଜଣେ ଆଗ ଧାଡ଼ିର ଲୋକ, ଯିଏକି ପରୋପକାରୀ, ଆଜି ତାଙ୍କ ନିଜ ବାଡ଼ିରେ ଆମ୍ବ ତୋଳିବା ସମୟରେ ମାଙ୍କଡ଼ଙ୍କ ଉତ୍ପାତରେ ସେ ଗଛରୁ ଗଳି ପଡ଼ିଲେ, ଯାହାଦ୍ୱାରା ତାଙ୍କର ମେଡ଼ିକାଲ ସ୍ଥାନୀୟ ଲୋକ ଆମର ଆଣିଲେ। ଆଣିଲା ପରେ ତାଙ୍କର ଏଠି ମୃତ୍ୟୁ ହୋଇଯାଇଛି।